ହେଉଛି ମୋ ଶେଷ ଇଚ୍ଛା ଦୁର୍ଗା। ତୋ ବେକରେ ଫୁଲମାଳ ଝୁଲେଇବା ଆଗରୁ ତତେ ମୁଁ ଏମିତି ଛଟପଟ କରିବି, ଏତେ କଷ୍ଟ ଦେବି ଯେ ତୁ ନିଜେ ମୋ ସାମ୍ନାରେ ଆଣ୍ଠେଇକି ମତେ ମରଣର ଭିକ ମାଗିବୁ। ଆଉ ସେଇଦିନ ମୋ ପ୍ରତିଶୋଧ ପୂରଣ ହବ। ଏଇସବୁ ତାହେଲେ ମୋ ଭାବନା ଥିଲା। ନୋ ପ୍ରୋବ୍ଲେମ୍, ସେସବୁ କିନ୍ତୁ ମୁଁ ସତ କରିକି ରହିବି। ଆଉ ସେଦିନ ପାଖେଇ ଆସିଲାଣି, ମୁଁ ଏସବୁକୁ କେବେ ବି ହାତଛଡ଼ା କରିବିନି, କାହିଁକି ନା ଏବେ ମୋତେ ସପୋର୍ଟ କରିବା ପାଇଁ ମୋ ସହିତ କାଳ ଭୈରବ ଅଛନ୍ତି, ଆଉ ଯାହାଙ୍କ ଠାରୁ ମୁଁ ସବୁ ସୈତାନୀ ଶକ୍ତିର ଅଧିକାରିଣୀ ହେବି। ଆଉ ଏଥିରେ ମୋତେ ଯିଏ ସାହାଯ୍ୟ କରିବ ତାକୁ ବି ମୁଁ ସିଲେକ୍ଟ କରିସାରିଛି। ସିଏ ଆଉ କେହି ନୁହେଁ, ସିଏ ହେଉଛି ନିଶା। ତାଠୁ ବେଶୀ ବିଶ୍ୱସ୍ତ ମୋର ଆଉ କେହି ବି ନୁହେଁ। ସେ ଘରକୁ ଫେରିବା ପରେ ମୁଁ ତା ଦେହରେ ସୈତାନୀ ଶକ୍ତି ସଞ୍ଚାର କରି ତାକୁ ମୁଁ ମୋ କାମରେ ଲଗେଇଦେବି। ଏଇ ଲିସା ମହାଭାରତର ଶକୁନିଠୁ କିଛି କମ୍ ନୁହେଁ। ସିଏ ଯେତେବେଳେ ତା ପଶା କାଠି ଗଡ଼ାଏ, ମହାଭାରତ ଖେଳ ଆରମ୍ଭ ହେଇଯାଏ। ଶିବ ଆଉ ଆଦିତ୍ୟ ଦି ଭାଇଙ୍କ ଭିତରେ ବି ମହାଭାରତ ଆରମ୍ଭ ହେବ। ଆଉ ମୋ ଚାଲରେ ମୁଁ ତାଙ୍କୁ ଫସେଇ କୌରବରୁ ପାଣ୍ଡବ ଅଲଗା କରିଦେବି।
ରୁଦ୍ର, ଏସବୁ କ'ଣ? ମୁଁ ଏଠି କେମିତି ଆସିଲି?
ତମକୁ ଗୋଟେ ଅଶୁଭ ଶକ୍ତି ସବାରି ଏଠିକି ନେଇକି ଆସିଛି।
ଦୁର୍ଗା, ଲିସା କ'ଣ କରୁଛି ଦେଖିବୁ, କାରଣ ତା ଉପରେ ମୋର ବିଲକୁଲ ଭରସା ନାହିଁ।
ସେ ଯଦି ମୋ ଟ୍ୟାଲେଣ୍ଟ ଉପରେ ସିଓର ନଥାନ୍ତି।
କିଏ କ'ଣ ସିଓର ନାହାନ୍ତି?
ଆକ୍ଚୁଆଲି ଲିସା ଗୋଟେ ବିଜନେସ୍ ପ୍ରପୋଜାଲ୍ ରେଡ଼ି କରୁଛନ୍ତି।
ଆଦିତ୍ୟ ଠିକ୍ କହୁଥିଲେ। ଲିସା ହଠାତ୍ ଅଫିସ୍ ମ୍ୟାଟରକୁ ନେଇ ଏତେ ଇଣ୍ଟରେଷ୍ଟେଡ୍ କ'ଣ ପାଇଁ? ସେ ନିଶ୍ଚୟ କିଛି ଗୋଟେ ବଡ଼ ପ୍ଲାନ୍ କରୁଛନ୍ତି, ଯାହା ଆମ ଘର, ଆମ କମ୍ପାନୀ ପାଇଁ ଡେଞ୍ଜରସ୍ ହେଇପାରେ। ମୋତେ ଲାଗୁଛି ଏ କାମ ସେ ଏକା କରୁନାହାନ୍ତି, ନିଶ୍ଚୟ ତାଙ୍କ ସହିତ କିଏ ଅଛି। କିଏ ସେ ହେଇପାରେ? ରୁଦ୍ର। ରୁଦ୍ର କିନ୍ତୁ ଲିସାଙ୍କୁ ଜାଣିବ କେମିତି? ସେ ତାଙ୍କୁ କାହିଁକି ସାହାଯ୍ୟ କରିବ? ରୁଦ୍ର ସହିତ କିନ୍ତୁ କିଏ ଜଣେ ଅଛି, ଏଇଟା ମିଛ ନୁହଁ। ସୁଇଟି ଖୁଡ଼ି। ସୁଇଟି ଖୁଡ଼ିକୁ ସନ୍ଦେହ କରିବା ତ ପ୍ରଶ୍ନ ହିଁ ଉଠୁନି। ଦୀପିକା ତ ବାହାରେ ଥିଲେ। ଆଦିତ୍ୟ, ଶିବ ସେମାନେ ତ ଲିଷ୍ଟରେ ହିଁ ନାହାନ୍ତି। ନିଶାଙ୍କ ଉପରକୁ ହିଁ ମୋର ସନ୍ଦେହ ଯାଉଛି, କାହିଁକି ନା ଲିସାଙ୍କୁ ବାହା ହେଇ ଶିବ ଏ ଘରକୁ ଆସିବା ପରେ ମୁଁ ଭାବୁଥିଲି ନିଶା ବହୁତ ଦୁଃଖୀ ଅଛନ୍ତି। ଗୋଟିଏ ଛାତ ତଳେ ଆଉ ଗୋଟେ ଝିଅ ସହିତ ତାଙ୍କ ସ୍ୱାମୀକୁ ଦେଖି ତାଙ୍କ ମନ ଯେତିକି ଦୁଃଖ ହେବା କଥା ସେତିକି ନାହିଁ। ସେ ତ ବେଶ ନର୍ମାଲ ଅଛନ୍ତି। ଗୋଟେ ସ୍ତ୍ରୀ ସବୁ କିଛି କରିପାରେ, କିନ୍ତୁ ନିଜ ସିନ୍ଦୁରକୁ କେବେ ବି ଭାଗ ଭାଗ କରିପାରିବନି। ନିଶା ସେମିତି କରିଛନ୍ତି ମାନେ ୟା ପଛରେ ନିଶ୍ଚୟ କିଛି ଗୋଟେ କାରଣ ଅଛି। ଲିସା, ନିଶା, ରୁଦ୍ର ଏ ତିନି ଜଣଙ୍କ ଭିତରେ ନିଶ୍ଚୟ କିଛି ନା କିଛି ସଂଯୋଗ ଅଛି ଯାହା ମୁଁ ଜାଣିପାରୁନି। ମୋତେ ଏବେ ନିଶାଙ୍କ ବ୍ୟାକଗ୍ରାଉଣ୍ଡ ବିଷୟରେ ଜାଣିବାକୁ ହବ ଆଉ ଖବର ନେବାକୁ ହବ ଯେ ଆକ୍ଚୁଆଲି ସେ ଚାହୁଁଛନ୍ତି କ'ଣ।
ଲିସା, ଲିସା, ଆରେ ତମେ ଶୋଇଛ କ'ଣ? ପ୍ରେଜେଣ୍ଟେସନ୍ ରେଡ଼ି କରିବା କଥା ପରା। ତମେ ଏଯାଏଁ ପ୍ରେଜେଣ୍ଟେସନ୍ ରେଡ଼ି କରିନ? ହଁ ଲିସା।
ଓହୋ ଶିବ, ରାତି ବହୁତ ହେଲାଣି, ତା ଛଡ଼ା ମୁଁ ବହୁତ ଟାୟାର୍ଡ଼ ଅଛି। ପ୍ଲିଜ୍ ତମେ ମୋତେ ଏବେ ସେସବୁ କିଛି କୁହନି ପ୍ଲିଜ୍।
ଆରେ ଏକଥା ତମେ କହୁଛ? I don't believe. ତମେ ଭଲ ଭାବରେ ଜାଣିଛ ସେ ପ୍ରେଜେଣ୍ଟେସନ୍ ଆମ ପାଇଁ କେତେ ଇମ୍ପୋର୍ଟାଣ୍ଟ, ତାପରେ ବି ତମେ ଏସବୁ କଥା କହୁଛ। ତମେ ଏମିତି କହୁଛ, ଏକଥା ମୁଁ ଜମାରୁ ଭାବି ହିଁ ପାରୁନି।
କ'ଣ ଭାବିପାରୁନ ଯେ ମୁଁ ଏମିତି କ'ଣ କହିଲି ଯେଉଁଟା ତୁମକୁ ଅସମ୍ଭବ ବୋଲି ଲାଗୁଛି?
ନୁହେଁ ତ ଆଉ କ'ଣ? କାଲି କେମିତି ସବୁ କିଛି ପ୍ରୋବ୍ଲେମ୍ ସଲ୍ଭ ହେଇଯିବ? ତମେ କ'ଣ ଜାଣିନ କମ୍ପାନୀର ଲସ୍ କରିବା ପାଇଁ ଲିସା କେତେ ବଡ଼ ପ୍ଲାନ୍ କରିଛି?
ଜାଣିଛି, ଆଉ ଏ କଥା ବି ଜାଣିଛି ଆମେ ଦୁଇ ଜଣ ମିଶି ତାକୁ ହ୍ୟାଣ୍ଡେଲ୍ କରିପାରିବା।
କେମିତି ଏବେ ମୁଁ ଶିବକୁ ହ୍ୟାଣ୍ଡେଲ୍ କରିବି? ଲାଗୁଛି ସେ ରାଗିଗଲେଣି। ଓ ନୋ। ଶିବ, ମୋ ଆଡ଼େ ଟିକେ ଚାହିଁଲ। ଆରେ ଚାହଁ ନା।
କ'ଣ ହେଲା?
ମୁଁ କ'ଣ କହୁଥିଲି କି, କାଲି ଯେଉଁ ପ୍ରପୋଜାଲ୍ ମୋର ପ୍ରେଜେଣ୍ଟ କରିବାର ଥିଲା, ସେଇ ପ୍ରପୋଜାଲ୍ଟା ତମେ ଆଉ ମୁଁ ଦୁଇ ଜଣ ମିଶିକି ପ୍ରେଜେଣ୍ଟ କଲେ ବହୁତ ଭଲ ହୁଅନ୍ତା। ମୁଁ ଜାଣିଛି ତମେ ବହୁତ ଜିନିୟସ୍, କିନ୍ତୁ ତମେ ମୋ ସାଙ୍ଗରେ ମିଶିକି ପ୍ରେଜେଣ୍ଟ କଲେ ଏଇଟା କେହି ବି ନା କରିପାରିବେନି। Am I right? କୁହ ନା।
Yes, you are absolutely right.
ଏ ଚେସ୍ର ଗୋଟି ତ ମୁଁ ଚଲେଇ ସାରିଛି ଦୁର୍ଗା, ଚେକମେଟ୍ ଦେଇସାରିଛି। ଏବେ ଦେଖିବା ଜିତୁଛି କିଏ।
ମୁଁ ଏ ଖେଳରେ ମୁଁ ହିଁ ଜିତିବି। ଆଗର ଲିସା ଭଳି ଏ ଲିସା ବି ମୋତେ ଜିତି ପାରିନି କି ଜିତି ପାରିବନି।
ସେ କନଫିଡେନ୍ସ ମୋର ତମ ଉପରେ ଅଛି, କିନ୍ତୁ ଓଭର କନଫିଡେନ୍ସ ହେବାଟା ଏକଦମ ଠିକ୍ ନୁହେଁ। ତମକୁ ଯେମିତି ହେଲେ ବି କେୟାରଫୁଲ୍ ହେବାକୁ ହେବ।
Don't worry, ଲିସାଙ୍କ ଉପରେ ମୁଁ ନଜର ରଖିଛି। ସିଏ ଯାହା ବି ପ୍ଲାନ୍ କରିବେ ତାକୁ କାଉଣ୍ଟର ଦେବା ପାଇଁ ମୋ ପାଖରେ କିଛି ନା କିଛି ବାଟ ବାହାରିଯିବ।
ଆରେ ତମେ ଦି ଜଣ ଯାକ ଏତେ ଡେରି କ'ଣ ପାଇଁ କଲ? ହଁ।
ବାବା, ଦୁର୍ଗା ଆଉ ମୁଁ ଟିକେ ଡିସ୍କସନ୍ କରୁଥିଲୁ ତ ସମୟ ଜାଣିପାରିଲିନି।
ହଁ, ରାଇଟ୍। ଭାଇ ଭାଉଜ ଯେତେବେଳେ ଡିସ୍କସନ୍ କରୁଥିଲେ ଆଉ ସମୟ କେମିତି ଜଣାପଡ଼ିବ?
ବାବା, ଆକ୍ଚୁଆଲି ଆମେ ଯେଉଁ ବିଷୟରେ ଡିସ୍କସନ୍ କରୁଥିଲୁ ଆପଣ ବି ଜାଣିବା ଉଚିତ।
କୋଉ ବିଷୟରେ?
ଶିବ ବିଷୟରେ।
କହୁନୁ।
ଆକ୍ଚୁଆଲି ଶିବ ଅଫିସକୁ ନେଇ ଯେତେ ସିରିୟସ୍, ଆମ ବିଜନେସ୍ କେମିତି ଆଗକୁ ଯିବ ସେଥିପାଇଁ ସେ ଯେତିକି ବ୍ୟସ୍ତ ହେଉଛି, ତାକୁ ଦେଖିଲା ପରେ ମୋ ଉତ୍ସାହ ପୁରା ବଢ଼ିଯାଇଛି। ଯେମିତିକି ନୂଆ ପ୍ରୋଜେକ୍ଟ ପାଇଁ ନୂଆ ପ୍ଲାନ୍, ଅଫିସ୍ କାମରେ ହେଲ୍ପ କରିବା ପାଇଁ ଲିସାଙ୍କୁ ଅଫିସ୍ ଡାକିବା, ଏସବୁ ଆମ ବିଜନେସ୍ ପାଇଁ ଭଲ ନା। ସେଇଥିପାଇଁ ଶିବ ଯେତେବେଳେ ଲିସାଙ୍କୁ କହିଲା ତାଙ୍କୁ ହେଲ୍ପ କରିବା ପାଇଁ, ମୁଁ ତାଠୁ ଦେଖିକି ଦୁର୍ଗାଙ୍କୁ ମୋତେ ହେଲ୍ପ କରିବା ପାଇଁ ମୁଁ କହିଲି।
ତାମାନେ ମୁଁ ଯାହା କରିବି ଆପଣଙ୍କ ୱାଇଫ୍, I mean Durga ବି ସେୟା କରିବେ?
No, you are wrong.
ରାଇଟ୍ଟା ତାହେଲେ କ'ଣ?
ଟିକେ ଭାବିଲେ ବୋଧହୁଏ ତମେ ବୁଝିପାରନ୍ତ।
କିନ୍ତୁ ମୋ ଜାଣିବାରେ ତମର ଭାବିବା କି ବୁଝିବାର ଶକ୍ତି ହିଁ ନାହିଁ।
What do you mean?
I mean, ତମେ ଏତେ ଦିନ ଆମ ଘରେ ରହିବା ପରେ ବି ଏତିକି ଜାଣିନ ଯେ ମୁଁ ଆଗରୁ ଅଫିସ୍ ଯାଏ। ଆଗରୁ ଅଫିସ୍ ଯାଇକି ଅଫିସରେ କ'ଣ କାମ ହେଉଛି, କ'ଣ କାମ ନ ହେଉଛି ସେ ବିଷୟରେ ଜାଣେ। ତା ଛଡ଼ା ମୁଁ ତ ଏବେ ବୋର୍ଡ଼ ଅଫ୍ ଡିରେକ୍ଟର। ଅଫିସରେ କିଏ କାମ କରୁଛି, କିଏ କାମ ନ କରୁଛି ସେ ବିଷୟରେ ସୁପରଭାଇଜିଂ କରିବା କାମ ହେଉଛି ମୋର। ତମେ ଏବେ ଅଫିସ୍ ନୂଆ କରି ଜଏନ୍ କରିଛ, ତମେ କାମ କେମିତି କରୁଛ ସେ ବିଷୟରେ ଜାଣିବାର ଅଧିକାର ତ ମୋର ଅଛି ନା?
ତାମାନେ ତମେ ମତେ ସୁପରଭାଇଜ କରିବ? ମତେ?
ୟା।
How dare you! ତମେ ବୋଧେ ଭୁଲି ଯାଉଛ ମୁଁ ଶିବଙ୍କ ୱାଇଫ୍ ବୋଲି।
ଏଯାଏଁ ହେଇନ ଲିଗାଲି।
ତମେ ଇଏ କ'ଣ କହିଯାଉଛ? ହଁ, ଭୁଲି ଯାଅନି ଯେ ଲିସା।
ମୁଁ କିଛି ବି ଭୁଲିନି ଶିବ। ତମେ ଲିସାଙ୍କ ବିଷୟରେ ଯାହା ବି କହିଥିଲ ମୋର ସବୁ ମନେ ଅଛି। କିନ୍ତୁ ସିଏ ଗୋଟେ କଥା ଭୁଲି ଯାଇଛନ୍ତି, ଯେ ପର୍ଯ୍ୟନ୍ତ ନିଶାଙ୍କୁ ତୁମେ ଡିଭୋର୍ସ ନ କରିଛ ସେ ପର୍ଯ୍ୟନ୍ତ ଇଏ ତମ ସ୍ତ୍ରୀ ନୁହନ୍ତି। ସେଇଥିପାଇଁ ମୁଁ କହିଲି ଯେ ଏଯାଏଁ ସେ ତମ ସ୍ତ୍ରୀ ହେଇନାହାନ୍ତି। ତମେ କୁହ, ମୁଁ କ'ଣ ଭୁଲ କହୁଛି?
ଅପମାନ! ଏମିତି କହି ଇଏ ମତେ ଅପମାନ ଦଉଛନ୍ତି। ତମେ କିଛି କହୁନ କ'ଣ ପାଇଁ ଶିବ?
ଦେଖ ଲିସା, ଆଇନ ଅନୁସାରେ।
ଆଇନ ମାଇ ଫୁଟ୍। ମତେ ଇନସଲ୍ଟ କରିବା ପାଇଁ ଇଏ ସବୁବେଳେ କିଛି ନା କିଛି ବାହାନା ଖୋଜନ୍ତି। ମୁଁ କିନ୍ତୁ ଏସବୁ ଆଉ ସହିବିନି। ଆଉ ଥରେ ଯଦି ମତେ ଇଏ କୁହନ୍ତି।
କ'ଣ କରିବ? କ'ଣ କରିବ ତମେ?
ଦେଖିବ, ଦେଖିବ।
ଚୁପ୍! ତମମାନେ ଭୁଲି ଯାଉନି ଯେ ମୁଁ ହଉଛି ଏ ଘରର ମୁରବୀ, ଏବେ ବି ବଞ୍ଚିଛି, ଆଉ ମୁଁ ଥାଉ ଥାଉ ଏସବୁ ଏଠି ହବାକୁ ଦେବିନି। ମୁନା, ତାକୁ ଏଠୁ ନେଇକି ଯା।
ବାବା, ମୁଁ।
କହିଲି ପରା ଯା। ଖାଲି ସିଏ ନୁହେଁ, ସମସ୍ତେ ଯାଅ, ସମସ୍ତେ ପଳାଅ ଏଠୁ, ଯାଅ।
ଲିସା, ତମେ ତମ ପ୍ରପୋଜାଲ ପ୍ରେଜେଣ୍ଟ କର।
ମୋ ପ୍ରପୋଜାଲ ଆଜି ପର୍ଯ୍ୟନ୍ତ ଏ କମ୍ପାନୀରେ ଯାହା କିଛି ହେଇଯାଇଛି ତାଠୁ ନୂଆ। ଆମେ ପୁରୁଣା କ୍ଲାଏଣ୍ଟକୁ ଛାଡ଼ି ନୂଆ କ୍ଲାଏଣ୍ଟଙ୍କ ସହିତ କାମ କରିବା। ତା ଛଡ଼ା ଏମିତି କଲେ ଆମେ ପୁରୁଣା କଷ୍ଟମରଙ୍କ ସହିତ କିଛି ନୂଆ କଷ୍ଟମର ବି ପାଇପାରିବା। ତା ଦ୍ୱାରା ଆମେ ଆମ ପ୍ରଡ଼କ୍ଟକୁ ମାର୍କେଟରେ ଲଞ୍ଚ କରିବା ବି ସହଜ ହୋଇଯିବ। କେବଳ ସେତିକି ନୁହେଁ, ମୋ ସେଲ୍ସ ପ୍ଲାନ୍ ବି ପୁରାପୁରି ନୂଆ।
Sales plan?
ହଁ, ମୋର ସେଲ୍ସ ପ୍ଲାନ୍ ହିସାବରେ ଆମେ ଆମ ଆକ୍ଚୁଆଲି ପ୍ରଡ଼କ୍ଟର ପ୍ରାଇସ୍ ପ୍ୟାକେଟ୍ ଉପରେ ମେନସନ୍ କରିବାନି। ସେଥିରେ କେବଳ ଏକ୍ସ ଫ୍ୟାକ୍ଟର ପ୍ରାଇସ୍ଟା ଆମେ ମେନସନ୍ କରିବା, ଯାହାଦ୍ୱାରା ପ୍ରଡ଼କ୍ଟର ପ୍ରାଇସ୍ କମ୍ ଅଛି ବୋଲି ଭାବି କଷ୍ଟମରମାନେ ଆଗ୍ରହରେ କିଣିବେ। ସେମାନେ ଯେତେବେଳେ ପ୍ରଡ଼କ୍ଟ କିଣିବେ, ଆମେ ସେ ପ୍ରାଇସ୍ ସହିତ ଡିଫରେଣ୍ଟ ପ୍ରାଇସ୍ ଆଡ଼୍ କରି କଷ୍ଟମରଙ୍କ ଠାରୁ ହିଡେନ୍ ଟ୍ୟାକ୍ସ ବି ଆଦାୟ କରିପାରିବା।
ନା, ଆମେ ସେମିତି କରିପାରିବାନି। ସେମିତି କଲେ ମାର୍କେଟରେ ଆମ ଗୁଡୱିଲ୍ ଖରାପ ହେବ, ଆମ ବ୍ରାଣ୍ଡ ନେମ୍ ଖରାପ ହେବ।
ସେମିତି କିଛି ବି ହେବନି। ପ୍ରାଇସ୍ ଟିକେ ଅଧିକା ରହିଲେ ବି ଆମ ପ୍ରଡ଼କ୍ଟ କ୍ୱାଲିଟି କିନ୍ତୁ ସେମ୍ ରହିବ।
କିନ୍ତୁ ଲିସା, ଆମ କମ୍ପାନୀ। ଲିସା ଏ ପ୍ରପୋଜାଲ ପ୍ରିପେୟାର କରିବାକୁ ଅନେକ ପରିଶ୍ରମ କରିଛନ୍ତି।
ସିଏ ମୋ ସପୋର୍ଟ ଚାହୁଁଛନ୍ତି, ମୋର ତାଙ୍କୁ ସପୋର୍ଟ କରିବା ଉଚିତ। କମ୍ପାନୀ ଆମର ଟ୍ରାଏଲ୍ ବେସିସ୍ରେ ଅନେକ ଗୁଡ଼ିଏ ଷ୍ଟ୍ରାଟେଜି ଇମ୍ପ୍ଲିମେଣ୍ଟ କରିଛି। ସୋ ଏଇଟା ଗୋଟେ ନୂଆ ପ୍ଲାନ୍, ୟାକୁ ବି ଇମ୍ପ୍ଲିମେଣ୍ଟ କରି ଟ୍ରାଏଲ୍ କରାଯାଇପାରେ।
ତୁ କ'ଣ କହୁଛୁ ଶିବ? ଏମିତି କଲେ ଆମ କମ୍ପାନୀର ରେପୁଟେସନ୍ ଉପରେ ଆଞ୍ଚ ଆସିବ, ମାର୍କେଟରେ ଆମେ ବଦନାମ ହେଇଯିବା, ଆମ ପୁରୁଣା କ୍ଲାଇଣ୍ଟ ସାଙ୍ଗେ ସାଙ୍ଗେ ଆମ କଷ୍ଟମର ବି ଚାଲିଯିବେ।
ସେମିତି କିଛି ବି ହେବନି ଭାଇ। ଏମିତି କଲେ ବିଜନେସ୍ କରି ହୁଏନି। ଆମେ ଷ୍ଟ୍ରାଟେଜିକୁ ଫଲୋ କରି କିଛି ଦିନ ଟ୍ରାଏ କରିବାରେ ଆମର ଅସୁବିଧା କେଉଁଠି ଯାଉଛି?
ମୁଁ ବି ତ ଠିକ୍ ସେଇ କଥା କହୁଛି। ଟ୍ରାଏ କରିବା ଆଗରୁ ଏମିତି ସବୁ ମତାମତ ଦେବାଟା କିଛି ଠିକ୍ କଥା ନୁହେଁ ନା।
ଏ ଷ୍ଟ୍ରାଟେଜି କାମ କରିବନି। ଆଦିତ୍ୟ ଠିକ୍ କହୁଛନ୍ତି। ଆମେ ଯଦି ଏ ଷ୍ଟ୍ରାଟେଜିକୁ ଫଲୋ କରିବା ତାହେଲେ ଆମ ବ୍ରାଣ୍ଡ ନେମ୍ ଖରାପ ହେବ, ଆମ କଷ୍ଟମରଙ୍କର ଆସ୍ଥା ଓ ବିଶ୍ୱାସ ଦୁଇଟାଙ୍କ ହରାଇବା। ଆଜି ପର୍ଯ୍ୟନ୍ତ ଯଦି ଆମ କଷ୍ଟମର୍ସ ଆମ ସହିତ ଅଛନ୍ତି ତାହେଲେ କେବଳ ତାଙ୍କ ବିଶ୍ୱାସ ଲାଗି। ବିଶ୍ୱାସ ଭାଙ୍ଗିଲେ ସମ୍ପର୍କ ଛିଣ୍ଡିଯାଏ, ଆଉ ଏ କ୍ଷେତ୍ରରେ ବି ଠିକ୍ ସେଇଆ ହିଁ ହେବ। ଆମ କଷ୍ଟମର ଆମକୁ ଭୁଲିଯିବେ, ଆମ ପ୍ରଡକ୍ଟ କେହି ବି କିଣିବେନି। ତାପରେ କ'ଣ ହେବ ଜାଣିଛ? ଫ୍ୟାକ୍ଟ୍ରିରେ ତାଲା ପକାଇବାକୁ ପଡ଼ିବ। ତମେ କ'ଣ ଏଇଆ ଚାହୁଁଛ?
ଏସବୁ ତମେ ଭାବୁଛ, କିନ୍ତୁ ଏଇ ପ୍ଲାନ୍ ଅନୁସାରେ କାମ କଲେ କ'ଣ ହେବ ତମେ ଜାଣିପାରୁନ। ଏନିୱେଜ୍, ଭଲ ହଉ କି ଖରାପ, ମୋ ପାଖରେ କିନ୍ତୁ ଗୋଟେ ପ୍ଲାନ୍ ଅଛି। ପ୍ରଥମରୁ ତ ମୁଁ କହିସାରିଛି, ମୋ ପ୍ଲାନ୍ ହେଉଛି ଡିଫରେଣ୍ଟ, ସମଥିଙ୍ଗ ନ୍ୟୁ। ଯଦି ତମମାନଙ୍କ ପାଖରେ କିଛି ପ୍ଲାନ୍ ନାହିଁ, ଏ ପ୍ଲାନ୍ଟାକୁ ଡିନାଏ ନ କରି ମୁଁ ଭାବୁଛି ଆପ୍ଲାଏ କରିକି ଦେଖନ୍ତୁ।
ଆକ୍ଚୁଆଲି ମୋ ପାଖରେ ବି ଗୋଟେ ପ୍ଲାନ୍ ଅଛି। ଆମେ ଯଦି ତାକୁ ଇମ୍ପ୍ଲିମେଣ୍ଟ କରିବା ତାହେଲେ ଆମ କଷ୍ଟମର୍ସ ଆମ ସହିତ ଯେମିତି ଥିଲେ ଠିକ୍ ସେମିତି ରହିବେ। ତା ସହିତ ଆମେ ନୂଆ ମାର୍କେଟ ଆଉ ନୂଆ କଷ୍ଟମର୍ସକୁ ବି ପାଇପାରିବା।
What nonsense!
Mind your language and behave yourself.
ମୋତେ ବିହେଭିୟର ଶିଖାଅନି। ମୁଁ ଜାଣିଛି ମୋ ପ୍ରପୋଜାଲକୁ ତମେ ରିଜେକ୍ଟ କରିବା ପାଇଁ କମ୍ପାନୀରେ ଜଏନ୍ କରିଛ। ବିଲିଭ୍ ମି ଶିବ, ମୁଁ ଏମିତି କହିବାକୁ ଚାହୁଁନଥିଲି, କିନ୍ତୁ ଇଏ ମୋତେ କହିବାକୁ ବାଧ୍ୟ କରୁଛନ୍ତି। ଆକ୍ଚୁଆଲି ଆକ୍ସିଡେଣ୍ଟାଲି ତମ ଭାଇ ଆଉ ଭାଉଜ କଥା ହେବାର ମୁଁ ଶୁଣିଥିଲି। ସେ ଚାହୁଁଥିଲେ କେମିତି ମୋ ପ୍ରୋଜେକ୍ଟଟା ରିଜେକ୍ଟ ହେଇଯାଉ, ସେଇଥିପାଇଁ ସେ କମ୍ପାନୀରେ ଜଏନ୍ କରିଛନ୍ତି। ବିଲିଭ୍ ମି ଶିବ, ମୁଁ ସତ କହୁଛି।
What?
କଥାକୁ ଡାଇଭର୍ଟ ନ କରି ଯେଉଁ ବିଷୟରେ ଆମେ କଥା ହେଉଥିଲେ ତା ଉପରେ ଷ୍ଟିକ୍ କରିବା ପାଇଁ କହିଲି। ମୋ ପାଖରେ ବି ଗୋଟେ ପ୍ଲାନ୍ ଅଛି, ବାସ୍।
ରିଏଲି? ଯଦି ପ୍ଲାନ୍ ଅଛି ତାହେଲେ କହୁନ କାହିଁକି?
ମୋ ପ୍ଲାନ୍ ହେଲା ଆମେ ଗୋଟେ ୱେବସାଇଟ୍ କ୍ରିଏଟ୍ କରି ଆଡ଼ଭର୍ଟାଇଜମେଣ୍ଟ ପାଇଁ ସୋସିଆଲ ସାଇଟ୍କୁ ୟୁଜ୍ କରିବା। ତା ଦ୍ୱାରା ଆମ କ୍ଲାଏଣ୍ଟ ଆଉ କଷ୍ଟମରଙ୍କ ସହିତ ଆମ ସେଲ୍ସ ଭଲ୍ୟୁମ୍ ବି ବଢ଼ିବ। ତେବେ ଆମ ୱେବସାଇଟ୍ କ୍ରିଏଟ୍ କରିସାରିବା ପରେ ଗୋଟେ ପାର୍ଟି କରିବା, ସେଠିକି ଏ ସହରର ବଡ଼ ବଡ଼ କ୍ଲାଏଣ୍ଟସ୍ ଆଉ କଷ୍ଟମର୍ସମାନଙ୍କୁ ଡାକିବା, ଆଉ ସେଇ ପାର୍ଟିରେ ହିଁ ଆମେ ଆମ ୱେବସାଇଟ୍ ଲଞ୍ଚ କରିବା। ସେମିତି କଲେ ଆମ କ୍ଲାଏଣ୍ଟସ୍ ଆଉ କଷ୍ଟମର ଖୁସି ହେବେ ଆଉ ଆମ ପ୍ଲାନ୍ ବି ସକ୍ସେସ୍ ହେବ।
ସତରେ ବା, ଏଇଟା ତ ବହୁତ ଭଲ ପ୍ଲାନ୍। ଆଚ୍ଛା, ତୁ ପ୍ଲାନ୍ ବୁଝିପାରିଲୁ ନା ନାହିଁ?
ମୁଁ ବୋକା ନୁହେଁ, ସବୁକିଛି ବୁଝିପାରୁଛି। ଲିସାଙ୍କ ପ୍ରପୋଜାଲକୁ ରିଜେକ୍ଟ କରିବା ପାଇଁ ଏଇଟା ତମମାନଙ୍କର ଗୋଟେ ନୂଆ ପ୍ଲାନ୍।
ଶିବ, ତମେ ଭୁଲ ବୁଝୁଛ।
ମୁଁ ତମକୁ ଠିକ୍ ବୁଝିଛି, ଆଉ ମୁଁ ତମକୁ ଯେତିକି ଯାହା ବୁଝିଛି ତମକୁ ଆଉ କେହି ବି ସେତିକି ବୁଝିନଥିବେ। ସମସ୍ତଙ୍କୁ ଡୋମିନେଟ୍ କରିବା ତମର ଗୋଟେ ନେଚର।
ତମ ମୁଣ୍ଡ ଠିକ୍ ଅଛି ତ?
ମୋ ମୁଣ୍ଡ ଠିକ୍ ଅଛି, ବରଂ ତମ ମୁଣ୍ଡ ଖରାପ ହେଇଯାଇଛି, ଯେଉଁଥିପାଇଁ କି ତମେ ମୋତେ ଗୋଟେ ବୋକା ଆଉ ଗୋଟେ ପାଗଳ ଭଳି ଭାବି ନେଇଛ।
Shiv!
Don't shout.
Stop it! ଆରେ, କ'ଣ ଚାଲିଛି ଏଠି? ସମସ୍ତେ ସମସ୍ତଙ୍କ କଥା କହିଲ, ଏବେ ମୁଁ ଯାହା କହୁଛି ସମସ୍ତେ ଶୁଣ। ବୋର୍ଡ଼ ଅଫ୍ ଡିରେକ୍ଟର ଗୋଟେ ମିଟିଂ ହେବ, ସେଠି ଦୁଇ ଜଣଙ୍କ ପ୍ଲାନ୍କୁ ଦୁଇ ଜଣ ପ୍ରେଜେଣ୍ଟ କରିବେ, ଆଉ ଯାହାର ପ୍ଲାନ୍କୁ ଅଧିକା ଭୋଟ୍ ମିଳିବ ତାରି ପ୍ଲାନ୍ ଇମ୍ପ୍ଲିମେଣ୍ଟ ହେବ।
କିନ୍ତୁ
ହଁ, ମୁଁ ଏଥିରେ ଏଗ୍ରି ଅଛି।
ଉଫ୍, ଡ୍ୟାମ୍ ଇଟ୍! ଏବେ ତ ପୁଣି ମୋତେ କିଛି ପ୍ଲାନ୍ କରିବାକୁ ହେବ ବୋର୍ଡ଼ ଅଫ୍ ଡିରେକ୍ଟର୍ସ ମିଟିଂରେ ମୋ ପ୍ରପୋଜାଲକୁ ପାସ୍ କରିବା ପାଇଁ।